ବିଜେପିରେ ମିଶିପାରନ୍ତି ବରିଷ୍ଠ ବିଜେଡି ନେତା ତଥା ସାଂସଦ ଭର୍ତ୍ତୃହରି ମହତାବ। ନୂଆଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। କାରଣ ପୂର୍ବରୁ ପ୍ରଜାତନ୍ତ୍ରର ବାର୍ଷିକ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏହିପରି ବିଭିନ୍ନ ସମୟରେ ବିଜେପି ନେତାମାନଙ୍କ ସହ ଭର୍ତ୍ତୃହରିଙ୍କୁ ଦେଖିବାକୁ ମିଳୁଛି। ବର୍ତ୍ତମାନ ସଂସଦୀୟ ରାଜଭାଷା ସମିତିର ଉପାଧ୍ୟକ୍ଷ ରହିଛନ୍ତି ଭର୍ତ୍ତୃହରି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏହାର ଅଧ୍ୟକ୍ଷ ରହିଛନ୍ତି। ଯାହା ଜଣାପଡ଼ିଛି, ଉଭୟ କେନ୍ଦ୍ର ସରକାରଙ୍କ ରାଜଭାଷା ନୀତି ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଉଭୟଙ୍କ ଭେଟଘାଟକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଯଦି ବିଜେପିରେ ମିଶିବା ନେଇ ସତରେ କିଛି ଦୁହିଁଙ୍କ ଭିତରେ ଆଲୋଚନା ହୋଇଥାଏ, ତେବେ କଟକରୁ ସାଂସଦ ପ୍ରାର୍ଥୀ ଭାବେ ଆଶାୟୀଙ୍କ ସଂଖ୍ୟା ବିଜେପି ପାଇଁ ଆହୁରି ବଢ଼ିଯିବ। କାରଣ କଟକରୁ ଏବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ପ୍ରବଳ ଚର୍ଚ୍ଚା ହେଉଛି। ମାତ୍ର 3 ଦିନ ତଳେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହ ଆଠଗଡ଼, ତିଗିରିଆ ଓ ବଡ଼ମ୍ବାକୁ ମାରାଥନ ଗସ୍ତ କରିଥିଲେ ଅଶ୍ୱିନୀ। ସେହିଭଳି ବିଜେପିର ଉପସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଏବେ ଭର୍ତ୍ତୃହରି ଅମିତ ଶାହଙ୍କୁ ଭେଟିବା ପରେ କଟକ ପରି ହାଇ ଭୋଲ୍ଟେଜ୍ ଆସନରୁ କିଏ ପ୍ରାର୍ଥୀ ହେବ, ତାହା ଚର୍ଚ୍ଚାର ବିଷୟ। କାରଣ 2019ରେ କଟକରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ପ୍ରକାଶ ମିଶ୍ର। ବିଜେପି 1 ଲକ୍ଷରୁ ଅଧିକ ଭୋଟରେ ହାରିଥିଲେ ମଧ୍ୟ ଦଳୀୟ ଭୋଟ 23% ବଢ଼ିଥିଲା। ତେବେ ଆଗକୁ ବିଜେପି କଟକ ସଂସଦୀୟ କ୍ଷେତ୍ର ପାଇଁ କାହାକୁ ପ୍ରାର୍ଥୀ କରୁଛି ଏବଂ କିଭଳି ରଣନୀତି ଆପଣାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।